କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ରକ୍ତ ଚାଉଳ ଚୋବାଉଛି ପାକିସ୍ତାନ। ଆଜି ପାକ୍ ସଂସଦର ମିଳିତ ଅଧିବେଶନରେ ଭାରତର ଏହି ପଦକ୍ଷେପ ବେଆଇନ କହିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ସେପଟେ ଲଦାଖକୁ କେନ୍ଦ୍ରଶାସିତ ଅଞ୍ଚଳ ଘୋଷଣା କରିବା ଘଟଣାର ଦିନକ ପରେ ବିରୋଧ କରିଛି ଚୀନ।
सारा 1 अरब लोग जो बर्रे सगीर में है, वो हॉस्टेज है इस कश्मीर इशू से।
ପାକିସ୍ତାନ ସଂସଦରେ କାଶ୍ମୀରରୁ 370 ଧାରା ଉଚ୍ଛେଦ ପ୍ରସଙ୍ଗ ନେଇ ଆଲୋଚନା
तो मैंने रिक्वेस्ट की,
Illegal entering means Article 370 and Article 358.
ଚାଲିଛି। ଦିନେ କାଳେ ବଡ଼ ବଡ଼ ପ୍ରସଙ୍ଗ ନେଇ ସଂସଦରେ ଏକାଠି ହେଉନଥିବା Pakistani ନେତା ଆଜି ପର ଘରେ କଣ ଚାଲିଛି ତାକୁ ନେଇ ଚିନ୍ତା ପ୍ରକଟ କରୁଛନ୍ତି। ସତରେ ଯେମିତି କାଶ୍ମୀର ଲୋକଙ୍କର ବିକାଶର କଥା ଚିନ୍ତା କରନ୍ତି ଏହି ପାକିସ୍ତାନୀ ନେତା। କାଶ୍ମୀରର ଦ୍ୱାହି ଦେଇ ଭାରତରେ ଆତଙ୍କବାଦୀ ପଠାଉଥିବା ଏହି ଦେଶର ନେତା କହୁଛନ୍ତି ଭାରତ ବେଆଇନ କାମ କରିଛି।
अगर दुनिया आज एक्ट नहीं करेगी, अगर दुनिया जो सो कॉल्ड डेवलप्ड वर्ल्ड है, जो एडवांस्ड वर्ल्ड है, वो अपने बनाए हुए कवानीन को अपहोल्ड नहीं करेगी, तो ये आगे किधर जाएगी बात? फिर हम जिम्मेदार नहीं हैं। हम इसलिए आज खड़े हैं यहाँ सर, ये सारा सेशन बुलाया है कि ये एक उस सतह पे जा रही है अब जो सारी दुनिया को नुकसान पहुंचा सकती है। कश्मीर की जो मूवमेंट है वो क्रश एक पार्लियामेंट्री लेजिस्लेशन से नहीं हो सकती। कश्मीरियों के साथ सारा पाकिस्तान नहीं, मुसलमान दुनिया की आवाज़ है आज, बल्कि
ଏ ମିଳିତ ଅଧିବେଶନରେ ସବୁ ଦଳର ସାଂସଦ, ପାକିସ୍ତାନ ସେନାଧ୍ୟକ୍ଷ କମର ବାଜୱାଙ୍କ ସମେତ ବହୁ ସେନା ଅଧିକାରୀ ସାମିଲ ହୋଇଥିଲେ। ପାକିସ୍ତାନ ସେନା ମଧ୍ୟ ଜରୁରୀ ବୈଠକ କରି ଯେକୌଣସି ପ୍ରକାର ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବା ଉପରେ ଜୋର ଦେଇଛି।
ସେପଟେ ଗୋଟିଏ ଦିନ ପରେ କାଶ୍ମୀର ପ୍ରସଙ୍ଗରେ ମୁହଁ ଖୋଲିଛି ଚୀନ। ଲାଦାଖକୁ କେନ୍ଦ୍ରଶାସିତ ଅଞ୍ଚଳ ଘୋଷଣା କରିବା ଗ୍ରହଣଯୋଗ୍ୟ ନୁହେଁ ବୋଲି ଚୀନ କହିଛି ଏବଂ କାଶ୍ମୀର ପ୍ରସଙ୍ଗରେ ସତର୍କ ରହିବା ପାଇଁ ପରାମର୍ଶ ଦେଇଛି।
ସେପଟେ ଭାରତ ସରକାରଙ୍କ ପଦକ୍ଷେପ ପରେ ଚୀନ ବି ଚିହିଁକି ଉଠିଛି। ଲଦାଖକୁ ଜମ୍ମୁ କାଶ୍ମୀରରୁ ଅଲଗା କରି କେନ୍ଦ୍ରଶାସିତ ଅଞ୍ଚଳ ଘୋଷଣା କରିବା ନିଷ୍ପତ୍ତିକୁ ଚୀନ ହଜମ କରିପାରିନାହିଁ। ଭାରତର ନିଷ୍ପତ୍ତିକୁ ଏକପାଖିଆ କହିଛି ଚୀନ ବିଦେଶ ମନ୍ତ୍ରଣାଳୟ। ଏବଂ କାଶ୍ମୀରରୁ 370 ଧାରା ଉଚ୍ଛେଦ ମାମଲାରେ ସାରା ଅଞ୍ଚଳ ଉତ୍ତେଜନା ପ୍ରବଣ ରହିଛି ବୋଲି ବୟାନ ଜାରି କରିଛି ଚୀନ।
ଦେଶ ସ୍ୱାଧୀନ ହେବା ପରଠାରୁ ଭାରତର ବୈଦେଶିକ ନୀତିର ପ୍ରମୁଖ ଆଭିମୁଖ୍ୟ ହେଉଛି ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହିତ ଶାନ୍ତିପୂର୍ଣ୍ଣ ଭାବେ ସହାବସ୍ଥାନ କରିବା ଏବଂ ପରସ୍ପର ଆବଶ୍ୟକତା ବୁଝି ଅନ୍ୟ ରାଷ୍ଟ୍ରକୁ ସହଯୋଗର ହାତ ବଢ଼ାଇବା। କିନ୍ତୁ ଏ କଥା ପାକିସ୍ତାନ ଓ ଚୀନ ପାଖରେ ଦେଖାଯାଉନାହିଁ।
आइडियोलॉजी ये थी और आज भी आप इनके फाउंडिंग फादर जो आरएसएस की उनकी किताबें पढ़ लें, इनकी बड़ी
ସୋମବାର ପାକିସ୍ତାନ ସ୍ପଷ୍ଟ କରିଦେଇଛି, କାଶ୍ମୀରରୁ ଧାରା 370 ଉଚ୍ଛେଦ ହଟାଇବା ଘଟଣାକୁ ଅନ୍ତର୍ଜାତୀୟ ସ୍ତରରେ ଜୋରସୋର ଭାବେ ଉଠାଇବ। ଏହି କ୍ରମରେ ଇମ୍ରାନ ଖାନ ମାଲେସିଆ ଓ ତୁର୍କୀର ରାଷ୍ଟ୍ର ଅଧ୍ୟକ୍ଷଙ୍କ ସହିତ ଫୋନରେ କଥା ହୋଇ ଭାରତର ନିଷ୍ପତ୍ତିକୁ ବେଆଇନ କହିଛନ୍ତି।
बाहर के मुल्कों में ये एक अजीब माइंडसेट है, ये सुपीरियॉरिटी में बिलीव कर।
ଏବେ ଚୀନ ମଧ୍ୟ ଅନୁରୂପ ଆଭିମୁଖ୍ୟ ଆପଣେଇପାରେ, ତେଣୁ ଭାରତକୁ ଏ ଦିଗରେ ସତର୍କ ରହିବାକୁ ପଡ଼ିବ।
जब वो कश्मीरियों पर जुल्म कर रहा था, जब यूएन की भी एक आध ह्यूमन राइट पर रिपोर्ट आई, पहले तो वो भी नहीं।
ବ୍ୟୁରୋ ରିପୋର୍ଟ, କନକ ନ୍ୟୁଜ୍।